ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଉଛି, ଏଇଟା ଆମର ଅଧା ଥିଲା। ଏ ଭିଡ଼ିଓଟା ବି ଆପଣମାନଙ୍କୁ ସେଇ ଆର ଭିଡ଼ିଓରେ ମୁଁ ଦେଇଛି, ନେକ୍ସଟ ଭିଡ଼ିଓରେ ଦେଇଥିଲି ଏଇଟା। ତ ପୁଣି ଆଉ ଥରେ ମୋତେ ଦେଇତେ ବାଧ୍ୟ ହେଇଗଲି ଏଇ ଭିଡ଼ିଓଟା। ତ ଦେଖୁନ୍, ବୋଉ ନୂଆ ବୋଉ ଜିନିଷ ଆଣିଛି, କେମିତି କ'ଣ ଆଣିଛି ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟା ପଠେଇକି କହିବେ। ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସେଟା ନିହାତି କରିବେ ସବସ୍କ୍ରାଇବ୍। ଆଉ ନୂଆ ବୋଉଟାକୁ ଟିକେ ଦେଖି ନିଅନ୍ତୁ ଆମର କେମିତି ଦେଖାଯାଉଛି ଆଉ ମଜା ମସ୍ତି।
ନେଇକିରି ଯିବ ଛୁଆର ମା ନେବି ଏନା କହୁଥିଲ।
ଇସ୍ ମାମୁଁ।
ମଥାରେ ଲଗା, ମଥାରେ, ମଥାରେ ଲଗା।
ଥାଉ, ତାଙ୍କର ଲଗଉଥାଉ। ଦେଖିଲେ ଡରିଗଲେ। ସେଇଟା ତ ଲିପଷ୍ଟିକ କରୁଥିଲେ, ତାର ଲିପଷ୍ଟିକ। ଆହୁରି ଦୁଇ ଜଣ ସିଆଡ଼େ ଅଛନ୍ତି।
ଇସ୍,
ମତେ ଦେଖେନୁ ଦେବି ମୋବାଇଲ ଭାଙ୍ଗି କାମ।
ଦେଖିଛି ତୁମେ।
ଭାଇ ଅବଶ୍ୟ ଭାଇ ବଲ ମୋର କାକା ପୁଅଟା।
D D D D. ଏ।
ଧର ଧର ଧର, ଭଲ ଧର।
ନା, ଭିଡିଓ କର ନା, ଭଲ ଦେ ମୋବାଇଲ ଦେ ଦେ ଦେ।
ମୁଁ ଗେମ୍ ଖେଳୁଛି ଭିଡିଓ ବନା, ଗେମ୍ ଖେଳୁଛି ଗେମ୍।
ଏଇ ଗେମ୍ ଖେଳିତେ ଲାଗି ପଡିଛି। ଏଇ ପେଟୁଆ ନା କିଛି ନାହିଁ। ଏଇ ପାଗଳ।
ଆପଣମାନେ ଦେଖିଲେ ତ ଆମର କେମିତି ମଜାମସ୍ତି। ଆମର ଜାତିରେ ଏମିତି ସବୁ କରନ୍ତି। କନ୍ୟା କୁଳିଆ ଲୋକ ଆସିଥିଲେ, ଏମିତି ପାଉଡ଼ର ଫାଉଡ଼ର ନାଲିଆ ଫାଲିଆ କରିକି ତାଙ୍କ ଘରକୁ ପଠାଇ ଦିଅନ୍ତି। ଆଉ ଏଇ ଗୋଟା ହେଲା ମୋ ଖୁଡ଼ି, ମାନେ ମୋ ଖୁଡ଼ି ତିନି ଜଣ ଆସିଥିଲେ। ଆଉ ସେମାନେ ବି ସେଦିନ ରିସେପସନ୍ ପାର୍ଟି ଅଛି ବୋଲି ଶୁକ୍ରବାର ଦିନ ଆସିଥିଲେ। ତ ଦେଖିଲା ବେଳେ ରିସେପସନ୍ ତାଙ୍କ ଗୁରୁବାର ଦିନ ସରେଇ ଦେଇଥିଲେ ସେମାନେ। ତ ଶୁକ୍ରବାର ଦିନ ଆମେ ବି ପହଞ୍ଚିଥିଲୁ, ସେମାନେ ବି ପହଞ୍ଚିଥିଲେ। ତାପରେ ସେମାନେ ପଳେଇଲେ। ତ ସମସ୍ତଙ୍କୁ ବାଟି ବୁଟା ଦେଇ ସାରିଲା ପରେ ଆମେ ଖାଇବା ପାଇଁ ବସିଗଲୁ। ଏଠି ଦେଖ, ଏମାନେ ବି ବସିଛନ୍ତି ଆଉ ଏ ସାଇଡ଼ରେ ଭାଇ ଜଣେ ବସିଛନ୍ତି, ଆଉ ସେପଟେ ଏମାନକା ସେପଟରେ ବସିଛନ୍ତି ମାମୁଁ ପୁଅ, ସେମାନେ ବାହା ହେଲେ। ଆଉ ମୁଁ ସେ ମଝିରେ ବସିଛି ଆମର ନୂଆ ବୋଉଟା। ଆଇହ ଦୁଇ ଜଣ ଦୁଇ ସାଇଡ଼ରେ ବସିଛନ୍ତି ଆଉ ମଝିରେ ବୋହୂଟା ବସିଛି। ତ ସେମାନେ ବି ଖାଇ ନଥିଲେ, ସେମାନେ ବାଟି ବୁଟା ଦେଇଛନ୍ତି। ସେଦିନ ତାର ଚତୁର୍ଥୀ ପୂଜା ବି ହେଲା। ତ ସଂକ୍ରାନ୍ତି ତାପରେ ଏକାଦଶୀ ଏକା ପଡ଼ିଯାଉଥିଲା, ତ ସେ ପାଇଁ କହିଲେ 3 ଦିନରେ ଆମେ ଚତୁର୍ଥୀ ପୂଜା କରିଦେବା କହି ଚତୁର୍ଥୀ ପୂଜା କରିଦେଲେ। ତାପରେ ସେ ବି ଖାଇନଥିଲା, ନୂଆ ବୋହୂଟା ଆମର ରହିଥିଲା ସେମିତି, ତ ସେ ବି ଖାଇଦେଉଛି। ତ ଏଇଟା ମୁଁ ବେଶୀ ଭିଡ଼ିଓ କରିନି, ମୁଁ ନିଜେ ଖାଉଥିଲି ସମୟରେ ହିଁ ଟିକେ କରିଥିଲି ଭିଡ଼ିଓଟା। ତାପରେ ଏଇଟା ତା ଆର ଦିନ ଭିଡ଼ିଓ। ଏଇଟା ଆମେ ପଳଉଥିଲୁ ଘରକୁ। ଘରକୁ ପଳେଇଲା ପରେ ଘାଟି ପାଖରୁ ଏମାନେ ମୋତେ କହିଲେ, ମୁଁ ଯିବିନି, ମୁଁ ଖାଇକିନା ପଖାଳ ଯିବି, ଏମିତି କହିଲେ। ତ ସେମାନେ ଖାଇକିନା ଆସିବେ ବୋଲି କହିଲେ ଯୋଗୁରୁ ମୁଁ ରହିଗଲି, ଅଟକିଗଲି। ଆଉ ତ ଏଇ ଭିଡ଼ିଓଟା ମୁଁ ଛତୁଆ ଧରିକିନା ଆସୁଥିଲି। ଛତୁଆ ଆଗରୁ ମୁଁ ଏଇଠୁ ପଳେଇଥିଲି, ତ ସେଇଟା ଧରିକି ସେପଟେ ଯାଉଥିଲି। ଭିଡ଼ିଓଟା ମୁଁ ଆଗରେ ସେଟା ଦେଇଦେଲି, ଏଇଟା ମୁଁ ପଛରେ ଦେଲି। ତ ଦେଖେଇ ଦେଉଛି, ଦେଖୁନ୍ ଛତୁଆ। ଏଇଟା ହେଲା ଜାମୁ ଛତୁ, ବହୁତ ଟେଷ୍ଟି ଲାଗେ ଏ ଛତୁଟା।
ଆଉ ଆମେ ଘୁରିକିନା ପଳେଇ ଆସିଲୁ। ଆସିକିନା ପୁଣି ମାଉସୀ ଝିଅ ବସିଛି ବାହାରେ, ତ ତାକୁ ଆମେ କହିଲୁ ଜାଗା ରୋଷେଇ କର, ଆମେ ଖାଇ ପିଇକିନା ଆଉ ଥରେ ବାହାରିମୁ ପଖାଳ ଖାଇକିନା। ତ ତାକୁ କହିଦେଇଥିଲୁ ବୋଲି ସେ ରୋଷେଇ ବି କରିଥିଲା, ଛତୁ ତରକାରୀ ରୋଷେଇ। ଆଉ ମୁଁ ଭିଡ଼ିଓ ବି ଆଉ ତିଆରିଲିନି ସେତେବେଳେ। ଆଉ ସେଇ ଭିଡ଼ିଓଟା ଯେଉଁ ଉଲ୍ଟିଆ ମୁଲ୍ଟିଆ ଦେଖାଯାଉଛି, ସେଇଟା ଆକ୍ଚୁଆଲି ମୋର ପୁତୁରା ଜଣେ ସେମାନେ ଭିଡ଼ିଓ କରିଥିଲେ। ସେ ମୋବାଇଲରେ ମୁଁ ପହଞ୍ଚିଲା ବେଳେ ସେ ମୋବାଇଲଟା ନେଇଗଲେ ମୋ ପାଖରୁ। ନେଇଯାଇକି କହିଲେ, ମାଉସୀ ମୋତେ ଦେ, ମୁଁ ଫୋନ୍ ଭିଡ଼ିଓ କରିବି କହିକି ନେଇଯାଇଥିଲା। ତ ଏଇଟା ଦେଖୁନ, ଆମେ ଜଙ୍ଗଲ ତ ଛତୁକା ଦେଇ ଦେଇକିନା ଆମେ ପଳେଇଲୁ ଜଙ୍ଗଲ ଟିକେ ବୁଲିବା ପାଇଁ। ଏମାନେ ମୋତେ କହିଲେ, ଆଉ ଚାଲ ଟିକେ ଜଙ୍ଗଲ ଯିବା। ଆପଣମାନଙ୍କୁ ସେଇଟା କହିବି କି ନ କହିବି ସେଇଟା ମୁଁ କହିପାରୁନି। କହିଲେ ସେଇଟା ଭଲ ହେବ କି ଖରାପ ହେବ, ଆପଣମାନେ ସେ ଜିନିଷଟା ଖାଉଛନ୍ତି କି ନ ଖାଉଛନ୍ତି ସେଇଟା ତ ମୁଁ କହିପାରିବିନି। ହେଲେ ଏମାନେ ଖାଉନଥିଲେ, ଏବେ ଏବେ ସେଇଟା ଖାଉଛନ୍ତି। ଏଇ ଯେଉଁ କରୋନା ହେଲା ଯେବେଠୁ ସେଇ ଜିନିଷଟା ଏମାନେ ଖାଉଛନ୍ତି ସେଇଟା। ଆଗରୁ ତ ଖାଉନଥିଲେ, ତ ଏବେ ଖାଉଛନ୍ତି। ଦେଖୁନ, ଆମେ ଜଙ୍ଗଲ ଭିତରେ ପଶିଲୁ, ବ୍ୟାଗ୍ ଗୋଟେ ମୁଁ ଧରିଛି। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ ବଇଁଚ କୋଳି କ'ଣ କୁହନ୍ତି, ସେ ଗଛ ଗୋଟେ ସେଇଠି ଥିଲା। ମୁଁ ଝିଅ ବେଳେ ସେଇଟା ଦେଖିଥିଲି। ଆଗରେ ତ ଆମେ ସାନବେଳେ ବହୁତ ଜଙ୍ଗଲ ଆସୁଥିଲୁ ନା, ଆଉ କୋଳି ଖାଇବା ପାଇଁ, କେନ୍ଦୁ ହେଲା, ଚାର ହେଲା, ଏମିତି ଖାଇବା ପାଇଁ ଆସୁଥିଲୁ। ତ ସେଇ କୋଳି ଗଛ ପାଖକୁ ମୁଁ ଯାଉଛି ଦେଖତେ ଗଛଟା ଅଛି କି ନାହିଁ। ଦେଖିଲା ପରେ ସେ ଗଛ କାଟି ଦେଇଥିଲେ, ନଥିଲା ସେ ଗଛ। ପୁରା ଜଙ୍ଗଲ ତ ପୁରା ପଦା ହେଇଗଲାନି। ତାପରେ ମୁଁ କହିବି କି ନ କହିବି ସେଇଟା ମୁଁ ଜାଣିପାରୁନି। କୁରୁକୁଟି କହିଲେ ଆପଣମାନେ ବୁଝିବେ କି ନାହିଁ ବୁଝିବେ ସେଇଟା ମୁଁ କହିପାରିବିନି। ହେଲେ କରୋନା ଟାଇମ୍ରେ ସେଇଟା ବହୁତ ବିକ୍ରି ହେଇଛି। ତ ସେଇ ଜିନିଷଟା ଆମକୁ ବି ଥଣ୍ଡା ହେଇଥିଲା ସେଇ ସମୟରେ, ଆମେ ବି ନ୍ୟୁଜ୍ ଫ୍ୟୁଜ୍ ଗାରେ ଦେଖିକି ସେଇ ଜିନିଷଟା ଆମେ ଖାଇଥିଲୁ। ତ ଥଣ୍ଡା ବି ମୋତେ ବି ଛାଡ଼ି ଯାଇଥିଲା ସେଇ ଜିନିଷଟା ଖାଇଲା ପରେ। ତ ବାଟିକିନା ତାକୁ ଗୋଲମରିଚ, ଅଦା, ଏମିତି ରସୁଣ ଦେଇକିନା ବାଟିକିନା ଆମେ ଖାଇଥିଲୁ। ବହୁତ ବଢ଼ିଆ ଲାଗେ ଆଉ ଖଟା ଲାଗେ ସେଟା। ମୁଁ ତ ବହୁତ ଖାଏ ସେଟା। ଆଉ କରୋନା ଟାଇମ୍ରେ ଆମେ ସେଇ ଥଣ୍ଡା ହେବା ଯୋଗୁରୁ ଆମେ ସେଟା ଖାଇଲାଠୁ ଆମର ପୁରା ଥଣ୍ଡା ଛାଡ଼ି ଯାଇଥିଲା ସେଇଟା। ଏମିତି 8 ଦିନ ଧରିକି ଆମେ ଖାଇଥିଲୁ ସେଇଟା 2 ଜଣ ହେଇକିନା। ଆଉ ଥଣ୍ଡା ଫଣ୍ଡା ଆମର ସବୁ ଚାଲି ଯାଇଥିଲା। ବହୁତ ଥଣ୍ଡା ହେଇଥିଲା ମୋତେ ବି। ଆଉ ଯେତେ ମେଡ଼ିସିନ ଖାଇଲେ ବି ମାନେ ଭଲ ହେଉନଥିଲା। ସେଇ ଜିନିଷଟା ଖାଇଲାଠୁ ବାକି ଭଲ ହେଇଗଲା। ଆଉ ଦେଖୁନ, ଆମେ ଜଙ୍ଗଲ ଭିତରକୁ ମୁଁ ପଶିଛି, କେତେ ଘନ ଜଙ୍ଗଲ ଭିତରକୁ ମୁଁ ଯାଇଛି। ବହୁତ ଜଙ୍ଗଲ ଭିତରକୁ ମୁଁ ପଳେଇଥିଲି। ଆଉ ଏମାନେ ବି ମୋ ପଛା ପଛା ଚାଲିଥିଲେ ଭିଡ଼ିଓ କରି। ଆକ୍ଚୁଆଲି ଭିଡ଼ିଓ କରୁଥିଲେ ବୋଲି ବି ମୁଁ ଜାଣିନଥିଲି। ପଛରେ ମୁଁ ଜାଣିଲି ଯେ ମାନେ ଏଇ ପାଣି ପାଖରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ମୁଁ ଜାଣିଲି ଯେ ମାନେ ମୋତେ ଭିଡ଼ିଓ କରୁଛନ୍ତି ବୋଲି। ତ ଦେଖୁନ, ଆମେ ଏଇଠି ବସିଲୁ ଟିକେ, ପାଣି ପାଖରେ ଟିକେ ବସିଲୁ। ତାପରେ ଦେଖିଲୁ ସେ ପାଣି, ମାନେ ସେ ପାଣି ଟିକେ ଅଛି ନା, ସେଠି ମାଛ ଧରିକି ପୁରା କାଦୁଅ କରିଦେଇଥିଲେ ପାଣିଟା। ତ ଏମାନେ କହିଲେ, ହଉ ଟିକେ ବସିବା ପାଣି ପାଖରେ, ଥଣ୍ଡା ଥଣ୍ଡା ଲାଗୁଛି। ତ ମଝି ଜଙ୍ଗଲ ଭିତରେ ହିଁ ସେ ପୋଖରୀଟା ଅଛି, ମାନେ ନାଳଟା ପୁରା ଜଙ୍ଗଲ ଭିତରେ ସେଟା, ଚାରିପଟେ ଜଙ୍ଗଲ, ସେଟା ମଝିରେ ଅଛି ପୋଖରୀଟା। ପୋଖରୀ ନୁହେଁ, ଗାଢ଼ଟା। ଆଉ ସେତେବେଳେ ବୁଲାବୁଲି କରିକିନା 8ଟା 9ଟା ପାଖାପାଖି ଏମିତି ଜଙ୍ଗଲରୁ ଆମେ ବାହାରି ଆସିଲୁ। ଆସିଲା ପରେ ପୁଣି ଗାଧୁଆ ଫାଧୁଆ କରିକିନା ଘରକୁ ପଳେଇ ଆସିଲୁ। ଆଉ ମାନେ ସେଇଠି ଯେତେବେଳେ ଜଙ୍ଗଲରେ ବୁଲି ନା, ମୋତେ ଯେମିତି ଲାଗୁଥିଲା ମୋ ସେ ପୁରୁଣା ଦିନ ପୁଣି ଫେରି ଆସିଛି କି ମୋ ପାଖକୁ, ମୋତେ ସେମିତି ଲାଗୁଥିଲା। ଆଉ ବହୁତ ସୁନ୍ଦର ଲାଗୁଥିଲା ଜଙ୍ଗଲ ବୁଲିବା ପାଇଁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଖାଲି ଟିକେ ଥକା ଲାଗୁଥିଲା, ମୋଟା ଯୋଗୁରୁ ଟିକେ ଥକା ଲାଗୁଥିଲା, ନହେଲେ ଆଉ କିଛି ନାହିଁ। ତ ଭିଡ଼ିଓଟା ଦେଖୁନ, ଆପଣ ଏନ୍ଜୟ କରନ୍ତୁ, ଭଲ ଲାଗୁଛି କି ନ ଲାଗୁଛି। ଆମେ ଏଇନା ଘରେ ପହଞ୍ଚିଲୁ ଆସିକିନା। କେତେଟା ବାଜିଗଲାନି ନା? 2ଟା ବାଜିଗଲା। ଆମ ଘରେ ଲାଇନ୍ଟା ଦେଇନି ଏପର୍ଯ୍ୟନ୍ତ। 2ଟା ବାଜିଗଲା ଆମ ଘରେ ପହଞ୍ଚିଲା ବେଳକୁ। ସେଠି ବି ବାହାରିଲୁ ଟିକେ ଖରା, 9ଟା ବେଳେ, 9ଟା ପାଖାପାଖି ବାହାରିଛୁ ସେଠୁ। ଆସିକିନା ଟିକେ ପହଞ୍ଚିଲା ବେଳକୁ 2ଟା ବାଜିଗଲା। ବହୁତ ଗରମ। ଆଉ ମୁଣ୍ଡରେ ଟିକେ ଖାଲି ପାଣି ଦେଇ ଦେଇକା ମୁଣ୍ଡରେ ଆସିଛି ଆଜି। ବହୁତ ଜୋର ଗରମ। ଆଉ ବାଟରୁ ଆଣିଲା ବେଳେ ଆଉ ମୁଁ ଭିଡ଼ିଓ କରିନି, ଆପଣମାନଙ୍କୁ ଦେଖେଇନି ମୁଁ କ'ଣ ଆଣିଛି। ମାଛ ଧରିକିନା ଆସିଛି। ଆଉ ଏଇନା ସେଟା ସେମାନେ ବାଗେଇବେ, ମୁଁ ବାଗେଇବିନି, ଆଉ ପାରିବିନି। ମୁଁ ଟିକେ ଆଗେ ବସି ସାରେ ଫ୍ୟାନ୍ ତଳେ, ତାପରେ ତେଣେ ଦେଖାଯିବ କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ। ବାଟରେ ଆସିଲା ବେଳେ ମାଛ ଗୋଟେ କଣ୍ଟି ମାଛ ଦେଖିଲୁ। କଣ୍ଟି ମାଛ କେବେ ମାନେ ଖାଇନଥିଲେ ବୋଲି କହିଲେ, ତ ସେଥିପାଇଁ ଧରିକିନା ପଳେଇ ଆସିଥିଲୁ। ୟାର ରେସିପି ଆପଣମାନଙ୍କୁ ଦେଖେଇନି, ଖାଲି କାଟିକିନା ହଳଦୀ ଗୋଳେଇ ଦେଇଛି ସେତିକି ଦେଖିଛି। ଭିଡ଼ିଓ କରିପାରିଲିନି, କାରଣ ଥକା ମୋତେ ବହୁତ ଜୋର ଲାଗୁଥିଲା। କ'ଣ କରିବି କ'ଣ ନାହିଁ ବୋଲି ବି ଜାଣିପାରୁନଥିଲି। ଆଉ ମୋ ଚେହେରାଟା ଆପଣମାନେ ଦେଖିଲେ କେମିତି ଦେଖାଯାଉଛି, ଟିକେ ଦାଗ ଦେଖାଯାଏ। ଖରାକୁ ଗଲେ ବହୁତ ଦାଗ ଦେଖାଯାଏ। ରହିଲି, ବାଏ ବାଏ।